ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ସୁନା କିଣିଲେ ଲକ୍ଷ୍ମୀ ଆସିବାର ବିଶ୍ୱାସ ରହିଛି। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ଫିକା ପଡ଼ିଛି ଅକ୍ଷୟ ତୃତୀୟା। ଲକଡାଉନ୍ ସହିତ ସୁନା ଦୋକାନରେ ତାଲା ଝୁଲିଛି, ପୁରା ବଜାର ଖାଁ ଖାଁ ରହିଛି।
ଅକ୍ଷୟ ତୃତୀୟାରେ ଚମକିଲାନି ସୁନା। ଲକଡାଉନରେ ସୁନା ବ୍ୟବସାୟ ସଟ୍ଡାଉନ୍। ସୁନା ବ୍ୟବସାୟ ଉପରେ କରୋନା ମାଡ଼। ତାଲା ବନ୍ଦ ସହ ସୁନା ଦୋକାନ ସଟର ବନ୍ଦ। ଠପ୍ ହେଲା 100 କୋଟିରୁ ଅଧିକ ଟଙ୍କାର ସୁନା ବେପାର। ଅକ୍ଷୟ ତୃତୀୟାରେ ସୁନା ଦୋକାନ ଆଗରେ ନା ଲାଗିଛି ଗ୍ରାହକଙ୍କ ଭିଡ଼, ନା ଅଛି ଗ୍ରାହକଙ୍କ ପାଇଁ ମାଳ ମାଳ ଅଫର। ଗତବର୍ଷ ଫନି ଓ ଚଳିତ ବର୍ଷ କରୋନା ସୁନା ବ୍ୟବସାୟ ଉପରେ ପ୍ରଭାବ ପକାଇଛି।
ସାରା ଭାରତବର୍ଷରେ ସବୁ ସୁନା ଶିଳ୍ପ ବହୁତ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ବର୍ତ୍ତମାନ ଭୁବନେଶ୍ୱରରେ ପ୍ରାୟ 150 ଭଳି ଦୋକାନ ଅଛି, ଆଉ 100-150 କୋଟି ଟଙ୍କା ବିଜନେସ୍ ହୁଏ ଅକ୍ଷୟ ତୃତୀୟାରେ ଟୋଟାଲ। ଏ ବର୍ଷ ତ ବହୁତ ଲସ୍। ବର୍ତ୍ତମାନ ସମୟରେ ତ ଆଗେ ସୁସ୍ଥ ରହିବା ଦରକାର ଏ କରୋନା ମହାମାରୀ ପାଇଁ।
ଆଜିର ଏ ପବିତ୍ର ଦିନରେ ସୁନା କିଣିବା ଶୁଭ ମାନନ୍ତି, କିନ୍ତୁ ଏହି ଲକଡାଉନ୍ ଲାଗି ବଜାର ବନ୍ଦ ଅଛି। ଭୁବନେଶ୍ୱରରେ ଅତି କମ୍ରେ 200ରୁ ଉର୍ଦ୍ଧ୍ୱ ସୁନା ଦୋକାନ ଅଛନ୍ତି। ପବ୍ଲିକ୍ ଡିମାଣ୍ଡ ଅନୁଯାୟୀ ଆଜି ଦିନରେ ପ୍ରାୟ 80ରୁ 100 କିଲୋ ସୁନା ବିକ୍ରି ହୋଇଥାନ୍ତା, କିନ୍ତୁ ଲକଡାଉନ୍ ଯୋଗୁଁ ସରକାରଙ୍କୁ ବଡ଼ ଧରଣର ରେଭିନ୍ୟୁ ଲସ୍ ହୋଇଛି। ବିଜନେସ୍ ଠାରୁ ସ୍ୱାସ୍ଥ୍ୟ ବହୁତ ଇମ୍ପୋର୍ଟାଣ୍ଟ।
ଅକ୍ଷୟ ତୃତୀୟା ସହ ବିବାହ କାର୍ଯ୍ୟ ବନ୍ଦ ଥିବାରୁ ସୁନା କାରବାରରେ ମାନ୍ଦାବସ୍ଥା ଦେଖାଦେଇଛି। ଆଗକୁ ସୁନା ଦର ବଢ଼ିବାର ଅନୁମାନ କରାଯାଉଛି।
ସୁନା ବର୍ତ୍ତମାନ ହିସାବରେ ପ୍ରାଇସ୍ ଯେଉଁ ଟ୍ରେଣ୍ଡ ଅଛି, ଇକୋନୋମି ସିଚୁଏସନ୍ ଯାହା ବର୍ତ୍ତମାନ ଅଛି, ଆଗକୁ ଯେଉଁ ମାନ୍ଦାବସ୍ଥା ଆଗକୁ ଏବେ ଆରମ୍ଭ ହେଇଯାଇଛି, ଗୋଟେ ଦେଖା ବି ଦେଉଛି। ତେଣୁ ଗୋଲ୍ଡର ପ୍ରାଇସ୍ ଆଗକୁ ବଢ଼ିବ ବୋଲି ମୁଁ ଯାହା ଏକ୍ସପେକ୍ଟ କରୁଛି।
ଗ୍ରାହକ ଓ ବେପାରୀଙ୍କ ଭିତରେ ପଡ଼ିଲା ଲକ୍ଷ୍ମଣ ରେଖା। ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ଠପ୍ ହୋଇଗଲା ରାଜଧାନୀର କୋଟି କୋଟି ଟଙ୍କାର ସୁନା ବେପାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।